ଇ ମାଛର ନାଁ କାଣା କମେଣ୍ଟରେ ଜନାବ, ମୁଇଁ ବି ଜନାମି ଆମର ଆଡ଼େ କାଣା କହେସନ୍। ତ ଆଜି ମୁଇଁ ଚାଲଲି ଗାଡ଼ିର ସିଟ୍ କଭର୍ ଲଗେଇ, ପ୍ଲସ୍ ଦେଖମା ଗେଟ୍ କେତେଟା ଖୋଲିଛେ। ଦେଖ, ବାଟେ ଗଲା ବେଲେ କମ୍ପାନୀରେ କେନ୍ତା ଗୁଏ ଯାଉଛେ ଗୁଏ। ତ ମୁଇଁ ଚାଲଲି ଏଇଟା ସିଟ୍ କଭର୍ ଲଗେଇ ଦୁକାନକେ। ଦୁକାନ ପଲେଇ ଆସିଲି, ନୂଆ ସିଟ୍ କଭର୍ଟେ ଲଗେଇଛି। ତାର ରେଟ୍ ହଉଛେ 350 ଟଙ୍କା ନେଇଗଲା।
क्या बात कर रहे हैं?
ତମର ଆଡ଼େ କେତେ ଟଙ୍କା ସିଟ୍ କଭର୍ କହେବ ତ ବାଇକ୍ର ଆପାଚିର ଏଇଟା। ତ ସିଟ୍ କଭର୍ ଲଗେଇ ଲୁଗା ସାରିଲି, ଗାଡ଼ି ଫିଟିଂ କରିଦେଲି ମୁଇଁ ନିଜେ ଖେପ୍ ଖାପ୍ ଖେଚାକ୍। ତାପରେ ପଳେଇଲି ଡ୍ୟାମ୍କେ। ଡ୍ୟାମ୍ର ନଜାରା ଦେଖ ଏଇଟା। ବନେ ଗେଟ୍ ତ ଖୋଲି ଯାଇଛେ, ବାକି ମାଛ୍ ମାରବାର୍ ଲୋକ୍ ନାଇଁନ ଆଜକା କିଏ, ହେଥିଲାଗି ଭିଡ଼ିଓ ନା ବନାବାର ଲମ୍ବା ଭିଡ଼ିଓ। ତ ଡ୍ୟାମ୍ର ନଜାରା ଦେଖ ଏଇଟା। ଆଉ ଗେଟ୍ ଖୋଲିଛେ, 11-12ଟା ଗେଟ୍ ଖୋଲିଛେ। ଏଇଟା ମୋର୍ ଅନ୍ତାଜରେ ମୁଇଁ କହିଦେଉଛେ ଦେଖିକରି ହେଲା। ବାକି କେତେଟା ଗେଟ୍ ଖୋଲିଛେ କେଜାନେ, ବାକି 11-12ଟା ଗେଟ୍ ଖୋଲିଥିବା। ବୁର୍ଲା ସାଇଡ଼୍ ବି ଗେଟ୍ ଖୋଲିଛେ, ଆଉ ସିଆଡ଼େ ଖୋଲିଥିବା, ଦୁଇ ତିନିଟା ଗେଟ୍ ଖୋଲିଥିବା ଏଠି ହେଲା। ଆଉ କେତେଟା ଗେଟ୍ ଖୋଲିଛେ ମୁଇଁ କ୍ଲିୟର୍ ସେ ନାଇଁ ଜାନି। ତ ମାଛ୍ ଦେଖମା ଚାଲ। ମାଛ୍ ଦେଖ, କଟରଙ୍ଗ ମାଛ୍ ଏଇଟା କହେସନ୍ ଆମର ଏଇଟା କଟରଙ୍ଗ। ତମର ଏଇଟା କାଁ କହେସନ୍ କମେଣ୍ଟରେ କହେବ। ଏଇଟା ଛୋଟ ମାଛ୍ କମ୍ ରେଟ୍, ବଡ଼ ମାଛ୍ ବେଶୀ ରେଟ୍। ଆଉ ଡ୍ୟାମ୍ ପଛାଡ଼େ ପଲେଇଲେ ପାଏନ୍ ଦେଖ କେନ୍ତା ଅଛି, ଜବରଦସ୍ତ ମସ୍ତ ପାଏନ୍ ଅଛି, ଲେକିନ୍ ବହୁତଟେ ବଢ଼ିଗଲାନ। ତ ମୁଇଁ ଚାଲିଲି ଘରକେ, ଦେଖାବା ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍, ସୁନ୍ଦରିଆ କମେଣ୍ଟ, ଲାଇକ୍ଟେ ମାରି ଦେଇଥିବ।